ଆପଣମାନେ ଅଦା ରସ ଗୋଟେ ଚାମଚ ନେଇ ଆସିବା। ଅଦା ରସ ଗୋଟେ ଚାମଚ, ତୁଳସୀ ରସ। ଆପଣ ଯଦି ଗୋଟେ ଚାମଚ ଅଦା ରସ ନେଉଛନ୍ତି, ତୁଳସୀ ରସ ତା ସହିତ ଅଧ ଚାମଚ ଟିକେ କମ୍ ନିଅନ୍ତୁ। ତା ସହିତ ରସୁଣ ଗୋଟିଏ ନେଇ ଆସନ୍ତୁ, ତାକୁ ଛେଚି ଦେଇକରି ତା ରସ 2ରୁ 4 ବୁନ୍ଦା ଚୁପୁଡ଼ି ଦିଅନ୍ତୁ ତା ଦେହରେ ଏବଂ ସେଥିରେ ସୈନ୍ଧବ ଲୁଣ ଗୋଟେ ଚୁଟକି ପକାଇଦେବା। ତାକୁ ଭଲ ଭାବରେ ଫେଣ୍ଟି ଦେବା। ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ଖାଲି ପେଟରେ ସେବନ କରିବା। ଆଉ ଥରେ କହୁଛି, ଲେଖି ରଖନ୍ତୁ। ଆପଣଙ୍କୁ ଆବଶ୍ୟକ ହେଲା ଅଦା ରସ, ଆପଣଙ୍କୁ ଆବଶ୍ୟକ ହେଲା ତୁଳସୀ ରସ, ଆପଣଙ୍କୁ ଆବଶ୍ୟକ ହେଲା ରସୁଣ ଆଉ ସୈନ୍ଧବ ଲୁଣ। ପରିମାଣ ଅଦା ରସ ଗୋଟେ ଚାମଚ ନେଲେ ଆପଣ ତୁଳସୀ ରସ ଅଧ ଚାମଚ ଟିକେ କମ୍ ନେବେ, ରସୁଣ 2ରୁ 4 ବୁନ୍ଦା ଏବଂ ତା ସହିତ ସୈନ୍ଧବ ଲୁଣ ଗୋଟେ ଚିମୁଟି। ଆକୁ ଭଲ ଭାବରେ ମିଶାଇକିରି ସେବନ କରି ଦେଖନ୍ତୁ ନା, ଉପକାର ନିଶ୍ଚିନ୍ତ ମିଳିବ। ଆପଣ ଡାଳିମ୍ବର ରସ ନେଇ ଆସନ୍ତୁ 4 ଚାମଚ, ଡାଳିମ୍ବ ରସ 4 ଚାମଚ, ତା ସହିତ ଗୋଲମରିଚ ଚୂର୍ଣ୍ଣ ମିଶାଇ ଦିଅନ୍ତୁ ଚିମୁଟାରେ 2 ଚିମୁଟା, ତା ସହିତ ସୈନ୍ଧବ ଲୁଣ ଆପଣ ମିଶାଇ ଦିଅନ୍ତୁ ସେଇ ଗୋଟେ ଚିମୁଟାରୁ 2 ଚିମୁଟା। ତାକୁ ଭଲ ଭାବରେ ଫେଣ୍ଟିକିରି ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ସେବନ କରିକି ଦେଖନ୍ତୁ। ଯଦି ଆପଣଙ୍କର ଛାତି ଧଡ଼ଧଡ଼ ଅଧିକା ମାତ୍ରାରେ ହେଉଛି, ନିଶ୍ଚିନ୍ତ ଭାବରେ ସାମୟିକ ଭାବରେ ଆପଣଙ୍କୁ ଉପକାର ମିଳିପାରିବ। ଛୋଟିଆ କଥାଟିଏ, ଡାଳିମ୍ବ ରସ ଦରକାର ହେଲା ଆପଣଙ୍କୁ, ଦରକାର ହେଲା ଏପଟେ ସୈନ୍ଧବ ଲୁଣ, ଆପଣଙ୍କୁ ଦରକାର ହେଲା ଗୋଲମରିଚ ଚୂର୍ଣ୍ଣ। ଏଇ ତିନୋଟି ଜିନିଷ କରିକି ଦେଖନ୍ତୁ ନା, ଉପକାର ପାଇବେ।
ତେବେ ଆମେ ସବୁବେଳେ ଚେଷ୍ଟା କରିବା ନିଜକୁ ସୁରକ୍ଷିତ ରଖିବା ପାଇଁ, କିନ୍ତୁ ହୃଦରୋଗୀମାନଙ୍କର ସବୁଠୁ ବଡ଼ ସମସ୍ୟା ଖାଦ୍ୟପେୟ, ତାଙ୍କ ଲାଇଫଷ୍ଟାଇଲ୍, ଏଗୁଡ଼ା ନିହାତି ଟିକେ ସେମାନେ ଜଗିବା ଦରକାର। ଜଣେ ଡାକ୍ତର ହିସାବରେ ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବେ ତାଙ୍କ ଖାଦ୍ୟପେୟ ନେଇ?
ଦେଖନ୍ତୁ, ମୌଳିକ ଜିନିଷକୁ ଯଦି ଆପଣ ଛାଡ଼ିଦେବେ, ନିଶ୍ଚିନ୍ତ ଭାବରେ ଆମ ଶରୀର ଭୁଷୁଡ଼ି ପଡ଼ିବ। ମୌଳିକ ଜିନିଷ କ'ଣ? ଖାଦ୍ୟ ଆଉ ନିଦ୍ରା ଏବଂ ଶାରୀରିକ ପରିଶ୍ରମ, ଏଇ ତିନିଟା ଆମ ପାଇଁକି ନିହାତି ଆବଶ୍ୟକତା ହେଇଥାଏ। ଖାଦ୍ୟର ଅର୍ଥ କହିଲେ କେବଳ ଆମେ ବହୁତ ଖାଇଦେଲେ ହେବ ନାହିଁ, ସଠିକ୍ ସମୟରେ ଅଳ୍ପ ଅଳ୍ପ ଖାଇବା ଏବଂ ପାଣି ପିଇବାଟା ମଧ୍ୟ ଠିକ୍ ହେବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣ ଶାରୀରିକ ପରିଶ୍ରମ କିଛି ନା କିଛି ପ୍ରତ୍ୟେକ ଦିନ କରନ୍ତୁ। ଯଦି ବର୍ଷାରେ ଆପଣ ବାହାରକୁ ଯାଇପାରୁନାହାନ୍ତି, ଘର ଭିତରେ କିଛି କରନ୍ତୁ, କିଛି ବି ଶାରୀରିକ ପରିଶ୍ରମ କରନ୍ତୁ। ତୃତୀୟ କଥାଟି ହେଉଛି ନିଦ୍ରା। ଆପଣ ଆଜିକାଲି ଦେଖାଯାଉଛି ଟିଭି ଏବଂ ମୋବାଇଲ ପାଇଁକି ଆମେ ରାତି ରାତି ଅନିଦ୍ରା ହେଉଛୁ, ଯାହାର କିଛି ଆବଶ୍ୟକତା ନଥାଇ ମଧ୍ୟ ଆମେ ଅନିଦ୍ରା ହେଉଛୁ। ତାହା ନିଶ୍ଚିତ ଭାବରେ ପ୍ରଭାବ ପକାଉଛୁ। ଆମେ ଭାବୁଛୁ ଠିକ୍ ଅଛି, ଆମେ ଲେଟ୍ ନାଇଟ୍ରେ ଶୋଇଲୁ, କିନ୍ତୁ ଦିନରେ ଅଧିକା ସମୟ ଶୋଇପଡ଼ିଲେ ମେକଅପ୍ ହେଇଯିବ ନାହିଁ। ବାତ ପିତ୍ତ କଫର ଜିନିଷ ଆୟୁର୍ବେଦିକ ଶାସ୍ତ୍ରରେ ଲେଖାଯାଇଛି, ରାତିଟା ଆମର ଶୋଇବା ପାଇଁକି ହେଇଛି, ଦିନଟା ଆମର କାର୍ଯ୍ୟ କରିବା ପାଇଁକି ହେଇଛି। ତେଣୁକରି ସେ ଅନୁସାରେ ଶରୀରର ଗଠନ କରାଯାଇଛି। ଆପଣମାନେ ଶୋଇବା, ପାଣି ପିଇବା, ଶାରୀରିକ ପରିଶ୍ରମ କରିବା ଏବଂ ସଠିକ୍ ଖାଦ୍ୟ ଖାଇବା, ଏଇଟା ଗୋଟେ ବହୁତ ବଡ଼ ଆବଶ୍ୟକତା ଆମ ଶରୀର ପାଇଁ। କରିକି ଏତିକି କରିବା ପାଇଁକି ମୁଁ ଆପଣମାନଙ୍କୁ ସଜେସନ୍ କରିବି।
ଆଜ୍ଞା, ତେବେ ଆମେ ମଧ୍ୟ ଆଶା କରିବୁ ଦର୍ଶକ ବନ୍ଧୁ, ଆପଣମାନେ ଡାକ୍ତରଙ୍କ କଥା ଶୁଣିଲେ, ତାଙ୍କ ପରାମର୍ଶ ମାନିବେ ଏବଂ ଘରେ ଉପଚାର ଗୁଡ଼ିକ ଯାହା ଯାହା ଆମେ ଜଣାଇଲୁ ତାକୁ କରିବାକୁ ଚେଷ୍ଟା କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଜି ତ ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ କିଛି ନୂଆ ଚିକିତ୍ସା ପଦ୍ଧତି ସହିତ ଘର ବୈଦ୍ୟର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।